କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମପମଙ୍କୁ କ୍ଲିନ୍ ଚିଟ୍। 2016ରେ ପପୁଙ୍କ ନାଁରେ କାଷ୍ଟିଂ କାଉଚ୍ ମାମଲା ଦାୟର କରିଥିଲେ ଜଣେ ନାବାଳିକା। ଏହି ମାମଲାରେ ପପୁଙ୍କ ସହଯୋଗୀ ଗିଟୁ ମଧ୍ୟ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। 2016 ଜୁନ୍ 30ରେ ପୁରୀର ଏକ ଆପାର୍ଟମେଣ୍ଟରୁ ପପୁଙ୍କୁ ଗିରଫ କରିଥିଲା ପୋଲିସ। ପରେ ଅଗଷ୍ଟ 10ରୁ ବେଲ୍ରେ ଥିଲେ ପପୁ। ପୀଡ଼ିତା ନାବାଳିକା ହୋଇଥିବାରୁ ପକ୍ସୋ କୋର୍ଟରେ ମାମଲାର ଶୁଣାଣି ଚାଲିଥିଲା। ୬ ବର୍ଷ ପରେ ଏହି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ପପୁ ପମପମ।
କାଷ୍ଟିଂ କାଉଚ୍ ମାମଲାରେ ପପୁଙ୍କୁ କ୍ଲିନ୍ ଚିଟ୍। ଦୀର୍ଘ ୬ ବର୍ଷ ପରେ ମିଳିଲା ଆଶ୍ୱସ୍ତି। ପପୁଙ୍କ ସହଯୋଗୀ ଗିଟୁ ମଧ୍ୟ ନିର୍ଦ୍ଦୋଷ ସାବ୍ୟସ୍ତ। 2016 ମସିହାରେ ଭୁବନେଶ୍ୱରରେ ଜଣେ ନାବାଳିକା ପପୁ ପମପମଙ୍କ ବିରୋଧରେ ଆଣିଥିଲେ କାଷ୍ଟିଂ କାଉଚ୍ ଅଭିଯୋଗ। ଫିଲ୍ମରେ ଏଣ୍ଟ୍ରି କରାଇଦେବାର ପ୍ରଲୋଭନ ଦେଖାଇ ପପୁ କୁଆଡ଼େ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। 2016 ଜୁନ୍ 22 ତାରିଖରେ ପପୁଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଘଟଣାକୁ ନେଇ ସେତେବେଳେ ଖୁବ୍ ହଇଚଇ ସୃଷ୍ଟି ହୋଇଥିଲା। ଅଭିଯୋଗ ଆସିବା ପରେ ଫେରାର ହୋଇଯାଇଥିଲେ ପପୁ ପମପମ। ଜୁନ୍ 30 ତାରିଖରେ ପୁରୀର ଏକ ଆପାର୍ଟମେଣ୍ଟରୁ ପପୁ ଏବଂ ତାଙ୍କ ସହଯୋଗୀ ଗିଟୁକୁ ଗିରଫ କରିଥିଲା ପୋଲିସ। ମାସାଧିକ କାଳ ପପୁ ଜେଲରେ ରହିବା ପରେ ଅଗଷ୍ଟ 10ରେ ତାଙ୍କୁ ମିଳିଥିଲା ବେଲ୍। ପୀଡ଼ିତା ଜଣକ ନାବାଳିକା ଥିବାରୁ ପକ୍ସୋ କୋର୍ଟରେ ମାମଲାର ବିଚାର ଚାଲିଥିଲା। ଦୀର୍ଘ ୬ ବର୍ଷ ପରେ ଏହି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ପପୁ ପମପମ ଏବଂ ତାଙ୍କ ସହଯୋଗୀ ଗିଟୁ।
୬ ବର୍ଷରେ ଯେତିକି ଇମେଜ୍ ଖରାପ ହେଇଥିଲା, ଆଜିର ଏଇ ନିର୍ଦ୍ଦୋଷ ଡିକ୍ଲେୟାର ପରେ ସେଇ ୬ ବର୍ଷଟା ବର୍ତ୍ତମାନ 12 ବର୍ଷର ସୁଖ ମୋତେ ଦେବ ଏବଂ ଲୋକଙ୍କ ଭିତରେ ପୁଣି ତାଙ୍କ ପପୁ ତାଙ୍କ ପାଖକୁ ଫେରି ଆସିଲା ବୋଲି ସେମାନେ ଖୁସି ହେବେ। ନାବାଳିକା ଟୋଟାଲି ଏଫଆଇଆର୍ ହିଁ ଦେଇନାହାନ୍ତି। ତାଙ୍କ ବଦଳ ଆଉ ଗୋଟେ କିଏ ଫାଉଣ୍ଡେସନ୍ ଯାଇକି ଦେଇଥିଲା। ସେ ନାବାଳିକା କୋର୍ଟରେ ଯାଇ କହିଲେ, ମୁଁ ଏଫଆଇଆର୍ ଦେଇନାହିଁ, ମୁଁ କିଛି ଜାଣିନାହିଁ।
ଏହି ମାମଲାରେ ପପୁଙ୍କ ଓକିଲଙ୍କ କହିବା କଥା, ପୀଡ଼ିତା ଏବଂ ତାଙ୍କ ବାପା କୋର୍ଟରେ ଯେଉଁ ବୟାନ ଦେଇଥିଲେ ତାରି ଉପରେ କୋର୍ଟ ରାୟ ଦେଇଛନ୍ତି। କୋର୍ଟ ବାରମ୍ବାର ମାମଲାର ଇନଭେଷ୍ଟିଗେସନ ଅଫିସରଙ୍କୁ ହାଜର ପାଇଁ ସମନ କରିଥିଲେ ମଧ୍ୟ ସେ ଅନୁପସ୍ଥିତ ରହିଥିଲେ। ସେହିଭଳି ପୀଡ଼ିତାଙ୍କ ପକ୍ଷରୁ ମାମଲା ଲଢୁଥିବା ଆଇନଜୀବୀ କହିଛନ୍ତି, ସେତେବେଳେ 161 ଏବଂ 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ଏମିତିକି ପୋଲିସ ପକ୍ଷରୁ ପୀଡ଼ିତାଙ୍କ ଅଡିଓ ଭିଡିଓ ମଧ୍ୟ ରେକର୍ଡିଂ କରାଯାଇଥିଲା। ନାବାଳିକା ଜଣକ ପପୁ ଏବଂ ଗିଟୁଙ୍କ ବିରୋଧରେ ନିଜେ ଅଭିଯୋଗ କରିଥିଲେ। ସିଡବ୍ଲ୍ୟୁସି ମଧ୍ୟ ମାମଲାରେ ହସ୍ତକ୍ଷେପ କରିଥିଲା। ଏଭଳି ପରିସ୍ଥିତିରେ ପୀଡ଼ିତା ଯଦି ଆସି କୋର୍ଟରେ କହିଛନ୍ତି ଯେ ସାଧା କାଗଜରେ ତାଙ୍କଠାରୁ ଦସ୍ତଖତ ନିଆଯାଇଥିଲା, ତାହେଲେ ତାଙ୍କ ଉପରେ ବା ତାଙ୍କ ବାପାଙ୍କ ଉପରେ କୌଣସି ଚାପ ପକାଯାଇଛି କିମ୍ବା ତାଙ୍କ ବାପାଙ୍କୁ କିଛି ଟଙ୍କା ପଇସା ପ୍ରଲୋଭନ ଦେଖାଯାଇଛି। ଏଭଳି ପରିସ୍ଥିତିରେ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟକୁ ଯିବ ବୋଲି କହିଛନ୍ତି ପୀଡ଼ିତାଙ୍କ ଓକିଲ।
ଆଲିଗେସନ୍ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପୋଲିସ ଆରେଷ୍ଟ କରିପାରିବ, କାରଣ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ଥିଲା, ପୋସ୍କୋ ଆକ୍ଟ ଲାଗୁଥିଲା, ସେଥିପାଇଁ ସେ ଆରେଷ୍ଟ କରିଥିଲା। ତାପରେ ଇନଭେଷ୍ଟିଗେସନ୍ କରିକି ଚାର୍ଜସିଟ୍ ଦାଖଲ କଲା। ଆଫ୍ଟର ଚାର୍ଜସିଟ୍ କୋର୍ଟ ଯେତେବେଳେ ଟ୍ରାଏଲ୍ କଲା, ପାଇଲା ପ୍ରମାଣ ଅଭାବ ଅଛି ପପୁ ପମପମ ଏବଂ ପ୍ରଦ୍ୟୁତ କୁମାର ସ୍ୱାଇଁ ଏଗନେଷ୍ଟରେ, ସେଥିପାଇଁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲା।
ସେ କୋର୍ଟ ସାମ୍ନାରେ ବି ନିଜର ବୟାନ ହୁଏତ ଚାପରେ ପଡ଼ିକି ହଉ ବା କୌଣସି ପଇସା ପତ୍ର ନେଇକି ହଉ, ତାଙ୍କୁ ମଧ୍ୟ ତା ପୂର୍ବରୁ ପଇସା ଯଚା ହେଇଥିଲା ଏବଂ ତାଙ୍କର ଯେ ପୀଡ଼ିତାର ବାପା ଆସିକି ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟେ ଆଫିଡେଭିଟ୍ ଦେଇଥିଲେ ଯେ ଆମେ ଆଉ କେସ୍ ଆଗେଇବାକୁ ଚାହୁଁନୁ, ଆମେ ପପୁଙ୍କ ବିରୁଦ୍ଧରେ କେସ୍ କରିବାକୁ ଚାହୁଁନୁ, ଏ କେସ୍ ଆମେ ଦେଇନାହୁଁ। ତେଣୁ କରିକି ଝିଅ ଯଦି ଅତ୍ୟାଚାରିତ ହେଉଛି ଅଥଚ ବାପା ମା ଦେଖିକି ମନା କରୁଛନ୍ତି ଏବଂ ଆମେ ଥାର୍ଡ଼ ପର୍ସନ୍ ଯାଇକି କେସ୍ ଦେଉଛୁ, ସେଥିରେ ଆମେ ଆଉ ଆମର ଆଉ ଅଧିକା କହିବା କ'ଣ ଦରକାର? କିନ୍ତୁ ଆମେ ଜଜମେଣ୍ଟ ଏଗେନଷ୍ଟରେ ହାଇକୋର୍ଟକୁ ନିଶ୍ଚୟ ଯିବୁ।
ଏହି ମାମଲାରେ ପୀଡ଼ିତା ଜଣକ ନିଜ ଅଭିଯୋଗରୁ ଓହରି ଯାଇଥିବା ବେଳେ ସାକ୍ଷ୍ୟ ପ୍ରମାଣ ଅଭାବରୁ ପପୁଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିବା କୁହାଯାଉଛି। ତେବେ ଏହି ଅଭିଯୋଗ ପପୁଙ୍କ କ୍ୟାରିୟର ପାଇଁ ଏକ ବ୍ଲାକ୍ ସ୍ପଟ୍ ସାବ୍ୟସ୍ତ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ବିନୋଦ ପଟ୍ଟନାୟକ, ନ୍ୟୁଜ୍ 7।